ସୁପ୍ରଭାତ। ରାମ ରସାୟନ ତୁମରେ ପାସା, ସଦା ରହେ ରଘୁପତି କେ ଦାସା। ରାମ ରସାୟନ ବା ନାମ ରସାୟନ କିମ୍ବା ଆଚାର ବ୍ୟବହାର ରସାୟନ। ବେଳେବେଳେ ଏମିତି ଦେଖିଥିବେ, କିଛି ଲୋକ ବେଶୀ ଭିଟାମିନସ୍ ଖାଦ୍ୟ ଖାଆନ୍ତିନି କି ଔଷଧ ବି ଖାଆନ୍ତିନି, କିନ୍ତୁ ସୁସ୍ଥ ରହିଥାନ୍ତି। ପ୍ରାୟ 95% ସୁସ୍ଥ ରହିଥାନ୍ତି, ଶାରୀରିକ ଭାବରେ, ମାନସିକ ଭାବରେ, ସାମାଜିକ ଭାବରେ ଆଉ ଆଧ୍ୟାତ୍ମିକ ଭାବରେ। କେମିତି? ରାମ ନାମ ରୂପକ ଔଷଧ ସେବନ କରନ୍ତି। କେବଳ ରାମ ରାମ କହିଲେ ହେବନି ବା ନାମ ରସାୟନ ବା ନାମ ଧରିଲେ ହେବନି ଠାକୁରଙ୍କର। କର୍ମ ବି ସେମିତି ରାମମୟ ହେବାକୁ ପଡ଼ିବ। କାୟ ମନ ବାକ୍ୟରେ କାହାର ଅମଙ୍ଗଳ ଚିନ୍ତା କରୁନଥିବେ। ଅମଙ୍ଗଳ କରିବା ଦୂରର କଥା, ଅମଙ୍ଗଳ ଯଦି ଚିନ୍ତା ବି କରୁନଥିବେ, ସେ ହେଉଛି ରାମ ରସାୟନ ବା ରାମ ନାମ ରୂପକ ଔଷଧ ସେବନ ସହିତ ସମାନ। ସେଥିରେ ମଧ୍ୟ ଶରୀର ସୁସ୍ଥ ରହିବ। ହନୁମାନ ତ ଅମୃତ ଖାଇନଥିଲେ, ଅମୃତ ସେବନ କରିନଥିଲେ, ରାମ ନାମ ରୂପକ ରସାୟନ ବା ଔଷଧ ସେବନ କରୁଥିଲେ, ତେଣୁ ସେ ଚିରଞ୍ଜୀବୀ। କେତେ ବଡ଼ କଥା! ସେ ଏମିତି ଜଣେ ଭକ୍ତ ଯିଏକି ଭଗବାନଙ୍କ ମାନ୍ୟତା ପାଇଥିଲେ ହନୁମାନ। ତେଣୁ ଆଚାର ରସାୟନ ସବୁଠୁ ଇମ୍ପୋର୍ଟାଣ୍ଟ।